କିଅଣ ଏତେ ଦୁର୍ବଳ ହେଇଯାଇଛ?
ଖୋଲିଦେବି, ସାଙ୍ଗେ ସାଙ୍ଗେ ଖୋଲିଦେବି।
ଅಯ್ୟୋ, କିଅଣ ପାଇଁ ତା ସାଙ୍ଗରେ ମସ୍ତ ହଉଛ? ତ ରଖ ତାକୁ, ରଖିଲ।
ଖୋଲିଦେବି, ସାଙ୍ଗେ ସାଙ୍ଗେ ଖୋଲିଦେବି।
ଏଥିରେ କାମ ହେଇଯିବ ତ?
Thank you.
ନିଅ, କଣ ତାଡ଼ିବା କଥା ତାଡ଼, ଧର।
Thank you. ଏଇଟା ମତେ ଦେଇକି ଆଜି ତମେ ପ୍ରମାଣ କରିଦେଲ, ତମେ ହିଁ ଇହକାଳ ପରକାଳରେ ମୋର ସ୍ୱାମୀ। ଏ ସରି, ମାଇକିନା। ସ୍କ୍ରୁ ଡ୍ରାଇଭରରେ ମୁଁ ବହୁତ ଜିନିଷ ଖୋଲିଛି, ବେଶୀ ସମୟ ଲାଗିବନି ଖୋଲି। ଏଇ ଖୋଲିଗଲା ତ, ଖୋଲି, ଏଇ ଖୋଲିଗଲା, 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 ଖୋଲିଗଲା। ଏବେ ଖୋଲି ଦଉଛି ସାଙ୍ଗେ ସାଙ୍ଗେ।
ଅಯ್ୟୋ, ସାମାନ୍ୟ ବଟଲ ଠିପିଟା ଖୋଲି ପାରୁନ, ହାତ ମୋଡ଼ି ହେଇକି ପଡୁଛ, ମନେ ମନେ ଭାବୁଛ ମୁଁ ପୁରା କାଡୁଆ ଅଣ୍ଡିରା। ନାଇଁ, ତମେ କୋଉ କୋଳକୁ ନୁହଁ। ସେ ଆର ଅଣ୍ଡିରା ମୋର ବହୁତ ଭଲ ଥିଲା, ତାକୁ ଯାହା କାମ ଦଉଥିଲେ ଫଟାଫଟ କରିଦଉଥିଲା। ତମେ କୋଉ ଭିଡ଼କୁ ନୁହଁ।
ଏ ଶ୍ୱଶୁର ପୁଅ କି ପାଲା କରିକି ଯାଇଛି, ତାଇଁ ତ ପାଟି ବି ଗନ୍ଧଉଛି।
ଚକରା, ବାରମ୍ବାର ତତେ କହିଲି ଫ୍ରିଜ ଉପରେ ନଜର ରଖିବା ପାଇଁ। କଣ ହେଇଛି ଏ? ହଁ, ଏତେ ସବୁ କ୍ଷୀରି ଖାଇକି ସେ ଶେଷ କରିଦେଲେ।
ମଦର ଇଣ୍ଡିଆ, ଦେଖୁଛ ଟି ବାବାଙ୍କୁ କେମିତି ଦେଖାଗଲେଣି? ପୁରା ବିଗ ଫ୍ୟାଟ ପାଣ୍ଡା, ପୁରା ଗହଳ ଭଳିଆ ଦେଖାଯାଉଛନ୍ତି। ଦେଖେ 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 ମାମା, ଦେଖେ କେତେ ଘୁଙ୍ଗୁଡି ମାରୁଛନ୍ତି, ଦେଖେ। ଓହୋ, ପୁରା ନିଗଡ଼ ନିଦ୍ରାରେ ଶୋଇଛନ୍ତି ଆଉ।
କଣ କରିବି କହିଲୁ? ଆମ ଘରେ ସମସ୍ତେ ଫିଟ୍ ଅଛନ୍ତି, ହେଲେ ଏ ଲୋକଟାକୁ ଆଉ ପାରି ହବନି। ଦେଖିଲ, ମୁଁ ବି ପୁରା ସ୍ଲିମ୍ ଆଣ୍ଡ ଟ୍ରିମ୍ ଅଛି। ମୁଁ ପୁରା ବଲିଉଡର ଷ୍ଟାର କ୍ୟାଟ୍ରିନା କୈଫ ଭଳିଆ ଦେଖାଯାଉନି? ହେଲେ ଇଏ ଲୋକଟା ପୁରା କୁମ୍ଭକର୍ଣ୍ଣ। ନା, ଏ ଲୋକଟାକୁ ବାଟକୁ ଆଣିବାକୁ ପଡ଼ିବ। କଣ କରିବି, କଣ କରିବି, କଣ କରିବି? ହଁ।
Good morning, good morning everybody.
Morning, morning. ଆଉ ଟିକେ ଗୁଡ଼ାକୁ ନେଇକି ବାଥରୁମ୍ ପଳଉନ। ମୋ ଚାକିରି ଖାଇବାକୁ ବସିଲେଣି, ଏଠି କହିଲେ ଏଭ୍ରି ୱାନ୍ ଏଭ୍ରିବଡି।
ଅୟୋ, ତମେ ଦିଏ ଅବିବେକ କାମ କେମିତି କରିପାରିଲ କି ହୋ? ହାଁ, ତମକୁ ମନା କରିବା ସତ୍ତ୍ୱେ ତମେ ସବୁ କ୍ଷୀରି ଖାଇଗଲ?
କେମିତି ଖାଇନଥାନ୍ତି କିରଣବାଳା? ଏ କ୍ଷୀରିର ଯୋଉ ଟେଷ୍ଟି, ତମେ ବିଶ୍ୱାସ କର, ଯଦି ହାଣ୍ଡିଟିଏ ଥାନ୍ତା ମୁଁ ବିଲେଇ ଭଳିଆ ଜିଭ ପୁରେଇକି ଚାଟିକି ସଫା କରିଦେଇଥାନ୍ତି। କ୍ଷୀରୁ, ମୁଁ ସତ କଥା କହୁଛି, ସକାଳୁ ସକାଳୁ ମୋ ମା ରାଣ ଖାଇ କହୁଛି, ଏମିତିଆ ଟେଷ୍ଟ ବ୍ରହ୍ମାଣ୍ଡରେ କୋଉ ସ୍ତ୍ରୀ ଲୋକ କରିପାରିବେ ନାହିଁ। କ୍ଷୀରୁ, ଟିକେ ଦେଖେଇଲ ତମ ହାତର କି ଟେଷ୍ଟ ହଉଛି, ମୁଁ ଟିକେ ତମ ହାତଟାକୁ ଦେଖିବି। ଦେଖଉନ।
ମୋ ହାତରେ କାଚ ମଗ ଅଛି, ଦେବି ଏଇ କାଚ ମଗରେ ଚିହ୍ନିବ ତାପରେ ମତେ କିଏ। ଚକରା, ମତେ କିଏ ଟେକି ଟେକି କହିଲେ ମତେ ଭଲ ଲାଗେନି। ଜଲ୍ଦି ଯାଇକି ଓଜନ ମେସିନଟା ନେଇଆ, ଆଉ ତୋ ବାବୁ କହ ଓଜନ ହବା ପାଇଁ।
ହଁ, ଓଜନ ମେସିନ୍ ଆଣିବୁ? ଆଣୁନ। ମୋର କିଛି କହିବାର ନାହିଁ, ଆଣେ ଦେଖିଆ। ହଁ।
ଇଏ କିରଣବାଳା, କେତେ ହେଲା ଟିକେ ଦେଖୁନ, ଦେଖ।
ବାବୁ, ତମ ମେସିନ୍ କଣ ଉଠୁନି?
ଆବେ ଚାକର, କଣ୍ଟା କେମିତି ଉଠିବ? ବାବା ତ ସବୁଦିନ ଖାଦ୍ୟ ପଦାର୍ଥ ଗୁଡା ଠୁସି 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 ତାଙ୍କ ଓଜନ ପୁରା ବଢେଇ ସାରିଲେଣି, ଲିମିଟ କ୍ରସ୍ କରିସାରିଲେଣି ଓଜନରେ। ମାମା, ତମେ ଟିକେ ବାବାଙ୍କୁ କଣ୍ଟ୍ରୋଲ କର, ଏବେଠୁ କଣ୍ଟ୍ରୋଲ କର, ନହେଲେ ଆଉ କିଛି ଦିନ ପରେ ତମେ ପସ୍ତେଇବ। ବାବା ଧୀରେ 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 ପୁରା ବେଲୁନ ଭଳିଆ ଫୁଲିକି ଫାଟିଯିବେ।
ଆରେ ଏ ଏ ଏ ବାହୁ ଅପାଳ କୁଷ୍ମାଣ୍ଡ ହଇରେ, ମୁଁ ପରା ତୋ ବୋପା। ତୋ ବୋପା ଏମିତି କ'ଣ କେମିତି ମୋଟା ହେଇଗଲା ଯେ ତୁ ତାକୁ ଥଟ୍ଟା କରୁଛୁ ବାରମ୍ବାର? ବୁଝିଲ କିରଣବାଳା, ଇଏ ଓଜନ ମେସିନ୍ କଣ୍ଟା ଖରାପ ତ ସେଇ ଲାଗି ଉଠୁନି। ଛାଡ଼ ଏ କଥା ଛାଡ଼, ତମେ ଗୋଟେ କାମ କରୁନ, ମୋତେ ବହୁତ ଜୋର ଭୋକ କଲାଣି, ଟିକେ ଖାଇବା କ'ଣ ଆଣୁନ।
ଖାଇବ? ତମେ ଆହୁରି ଖାଇବ?
ମା, ତାହେଲେ ଦାନାଦାର ଗୋଳିକି ଆଣୁଛି।
କାନ ଖୋଲିକି ଶୁଣି ରଖ କହିଦେଲି, ଆଜିଠାରୁ ଡାଏଟ କଣ୍ଟ୍ରୋଲ, ଖାଇବା ପିଇବା ସବୁ ବନ୍ଦ। ଏକ୍ସରସାଇଜ କରିକି ଆଗ ଓଜନ କମାଇବ, ତାପରେ ଯାଇ ଖାଇବ।
ମାମା କଣ କହିଲେ ଶୁଭିଲାଟି? ଏକ୍ସରସାଇଜ, ଏକ୍ସରସାଇଜ କର।
ଯା ଏକ୍ସରସାଇଜ କରିବ।
ଏରେ ବାକଡ଼ ପିଲା, ତମ ମା ପିଲାଙ୍କର କିଛି କାମ ନାହିଁ ନା କଣ? ସେଠି ଗୁଡୁର ଗାଡର କରି ୟାର ସିଆଡ଼େ ନେଇ ଚକୁଡୁଛ କଣ? ତମେ ମିଶିକି ଦି ଜଣ କଣ ମତେ ମାରିବ କିରେ? ଆଁ, ଆଉ ଗୋଟେ ବାପା ଆଣିବ, 3 ନମ୍ବର ବାପା ହେଇଯିବ। ତୁ ଗୋଟେ ଏ ଓଡ଼ିଶାର ନମ୍ବର 1 ପିଲା ହବୁ, ତୋର 3ଟା ବାପା। ସେଗୁଡ଼ା ବନ୍ଦ କରଲୋ।
ଡାଡ, ଚୁପଚାପ ହେଇକି ସେଇଠି ବସ, ଜମା ବି ପାଟି ଶୁଭିବନି ଯେମିତି। ଏଥିରେ ଯେତକ ଟନିକ ଆଉ ପ୍ରୋଟିନ ଅଛି ସବୁ ଜାଗା ଆଜି ପିଇବ।
ହଁ, ଏମିତି ତୁ ବାପର ପୁଅ ପିଏଇ ଦବୁ, ଦେଖିବା କେମିତି ପିଏଇ ଦବୁ। ଆଲେ ତୁ ବୁଝୁନୁ କାହିଁକି ରେ? ମୋ ପାଖରେ ବଳ ଅଛି, ମୋ ପାଖରେ ଯେତିକି ବଳ ଅଛି ତାଙ୍କେ ତମେ କିଏ? ଏ ଭଗବାନ, ଏ ଭଗବାନ!
ଦେଖୁଛ ତମମାନେ, ମତେ ଲାଗୁଛି ତମ ଭିତରେ ଆଉ କିଛି ନାହିଁ, ପୁରା ଫମ୍ପା ହେଇଗଲାଣି, ଖାଲି ହାଡ଼ ଦିଖଣ୍ଡ ପଡିଛି। ମୋ କଥା ମାନ, ଏଇଟା ପିଇ ଦିଅ, ସେମାନେ ହାତୀ ଭଳିଆ ପୁରା ବଳ ଆସିଯିବ। ହଁ।
ଏ ସେମିତି କହନା, ଏବେ ବି ଯେତିକି ବଳ ଅଛି ତୋରି ବେଳେ 7ଟା ମାଇକିନା ବାଇକି ଏଇଭଳିଆ 24ଟା ପିଲା ଜନ୍ମ କରିପାରିବି। ମତେ କହୁଛି ବଳ ନାହିଁ।
ଆଉ କଣ ଜଳ ଦରକାର? ଆରେ ଉବି ବେଟା, ସମାନେ ଟ୍ୟାପରେ ପାଇପଟା କନେକ୍ସନ କର, ଜଳ ଦବା ଧ।
କୁଆଡେ ଆସୁ ରେ, କୁଆଡେ ଆସୁ ରେ, କୁଆଡେ ଆସୁ? ଗାଧି।
ୟୁବି, ଧ, ଖୋଲ ନାକଟା ଖୋଲ। ଓ ସରି ସରି, ପାଟି ଖୋଲ, ପାଟି ଖୋଲ, ଖୋଲ ପାଟି। ଆରେ ଖୋଲୁନୁ। ଧ, ଧ।
କୁଆଡେ ଯିବା, ସେ ସିଷ୍ଟମ ନାହିଁ।
ହଁ, ଭେରି ଗୁଡ।
ମାମା, I am fully sure dad କଣ ପୂର୍ବ ଭଳି ଷ୍ଟ୍ରେନ୍ଥ ପୁଣି ଫେରି ଆସିବ। ହେଲେ ମାମା, ଆଉ ଗୋଟେ କଥା, ଜେଜେମା ଆସିବା ଆଗରୁ ଆମ ଡାଡକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ପଡିବ, ନହେଲେ ତ ତୁ ସେ ବୁଢୀ କଥା ଜାଣିଛୁ।
ଏନା ଗୋଡ଼ ହବ ତାକେ ଆମ ଆସୁ, ତୋତେ କହୁଛି ର, କେମିତି ମତେ ଅଲାପଟା କରୁଛ ଏ ମା ପିଲା ଦି ଜଣ ମିଶିକିରି। ଏ ଲୋ ସାର, ତାକେ ୟାଦରେ କଣ ଏ ୟୁବିରେ ସୁସୁ ମିଶେଇଛୁ କି?
ଟିକେ ହାଲକେଇକି ମିଶିଛି।
ହଲକେ ଦାନ୍ତ କଣ ଦେଖଉଛୁ? ଏ ଭଗବାନ!
ୟୁବି, ତୋ ବାବାର ଫେରି ଆସିଲା ରେ, ସେମାନେ ବଳ। ଯାଅ ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଅଣ୍ଡିରାର ଫେରେଇ ଦେଇଛ ବଳ।
ଠିଆ ହେଲ କଣ ମା? ଏକ୍ସରସାଇଜ ଆରମ୍ଭ କର।
ରୁହ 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 ମାମା, ସିଏ କଣ ସେମିତି ଏକ୍ସରସାଇଜ କରିବେ? ଏଠି ବାବା, ଏମିତି ସେମିତି ଏକ୍ସରସାଇଜ କଲେ ରକା ପଶିଯିବ। ହଁ, ମୁଁ ଯେମିତି କହୁଛି ସେମିତି କରିବ। ଏକାଥରେ ଯୋଉ ଢୋଲ ରଖିନ, ଏ ଢୋଲ ସେ ଯାଇକି କମିବ, ବୁଝିଲ? ଏମିତି ଷ୍ଟାର୍ଟ କର। ହାତ ଏମିତି ସିଧା ରଖ, ସିଧା ସିଧା। ହଁ, 1, 2, 3, 4।
ଓହୋ, ଏ ବାଉ ବାଉରେ, ଇଏ ମୋ ଦ୍ୱାରା ହବନି।
ତମେ ହାଲିଆ ହେଇଯାଉଛ? ରୁହ ବାବା, ମୁଁ ଟିକେ ଏରୋବିକ୍ ଗୀତଟା ଲଗେଇ ଦିଏ, ସିଏ ପୁରା ତମକୁ ଏନର୍ଜି ପାଣି ଭଳିଆ ଦବ। ହେଲା, ଲଗେଇ ଦଉଛି।
ନଗା ଯା, ନଗୁ ନଗା।
ଇଏ କଣ ମା, ଠିକ ସେ କରୁନ, ତାକୁ କଣ ଗୋଟେ ଗୋଇଠା ମାରୁଛ ମା? ଆରମ୍ଭ କର, ଚାଲ।
କରୁଛି।
1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2।
ଇଏ ମା, ଏଠି ତ ବାପ ପୁଅ ଦି ଜଣ ଯାକ ଡେଉଁଛନ୍ତି, ହେଲେ ମୁଁ ତ ଏଇ ଗୋଟେ ଆଣିଛି, କାହାକୁ ଦେବି ଯେ? ନିଜେ ପିଇଦେବି କି?
ନିଜେ ପିଇ ଦବୁ। ପଚାରୁଛି କାହାକୁ ଦେବି, ଜାଣିପାରୁନୁ ମଣି? କାହାକୁ ଦବୁ? ବାବାଙ୍କୁ ଦବୁ, ଆଉ କାହାକୁ ଦବୁ?
ଏଇଟା ମୋ ପୁଅ ନା ସାତ ଶତ୍ରୁ?
ମାମା।
କରୁଛି କରୁଛି।
ବେଶୀ ଗପନି, ଆରମ୍ଭ କର, ଚାଲ।
1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2, 3। ଜୋରେ କର, ଜୋରେ ଜୋରେ ଜୋରେ।
ବାଙ୍ଗ ବାଙ୍ଗ, ଆରେ ଏଠି କିରା ଚାଲିଛି?
1, 2।
ତମ ଏ ଏରୋବିକ ସଙ୍ଗୀତ ବାଦନ ବନ୍ଦ କର, ସାରା କଲୋନୀ ଡିଷ୍ଟର୍ବ ହେଇଯାଉଛି। ହଉ ଗୋଛି ବାବୁ, ବାଙ୍ଗ ବାଙ୍ଗ, ମୋ କଥା ନ ଶୁଣିକି ବେଙ୍ଗ ଭଳିଆ କଣ ଡେଉଛ?
ଓ ଗୁରୁଜୀ, ଶୁଣ ଶୁଣ, ମୋ ବାପା ଆଜି ପୁରା ଫୁଲ ଟୁ ଏକ୍ସରସାଇଜ କରୁଛନ୍ତି, ତାଙ୍କୁ ଜମା ଡିଷ୍ଟର୍ବ କରନି। ହଁ ହଁ, ଜୋରେ ଜୋରେ, ହବ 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 ହବ।
ହେ ବାପା, ସେ ଲୋକ ଦୁର୍ବଳରୁ ପେଲି ହେଲାଣି, ଦେଖୁନ ମାଟି କାମୁଡ଼ିକି ପଇଲେଇଁ ଆଉ।
ଇଏ ବାବା, ଏ ତମର ଅଧା ହେଇନି, ଏମିତି କଣ ଥକି ପଡୁଛ? ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଓହୋ ମାଷ୍ଟେ, ମାଷ୍ଟେ, ମତେ ଟିକେ ବଞ୍ଚେଇ ଦିଅ। ଏ ମା ପୁଅ ଦି ଜଣ ମତେ ପୁରା ଝୁଣିକି ଖାଇସାଇଲେଣି।
ଗୋଛି ବାବୁ, ଗୋଛି ବାବୁ, ଏଇଟା ତମ ପାରିବାରିକ ସମସ୍ୟା, ୟା ଭିତରେ ମୁଁ ଏଣ୍ଟର କରିପାରିବିନି।
ଓ ମାଷ୍ଟେ,
ବାଙ୍ଗୋ ବାଙ୍ଗୋ।
ଓ ମାଷ୍ଟେ।
ବୁଝିଲେ କିରଣବାଳା ମ୍ୟାଡମ, ମୁଁ ଯେତେବେଳେ ଆସିଲି ଅରିଜିନାଲ ଘଟଣାଟା ମୁଁ ବୁଝିନଥିଲି, ଏବେ ବୁଝିଗଲି। ଗୋଛି ବାବୁଙ୍କର ୱେଟ୍ କମେଇବା ପାଇଁ ଏଠି ଯାତ୍ରା ପାର୍ଟି ପଡ଼ିଛି।
ତମେ ଠିକ ବୁଝିଛ ମାଷ୍ଟରେ। ଆଙ୍କୁ ଯଦି ମୁଁ ଫିଟ୍ ନ କରିବି ତାହେଲେ ମୁଁ ହିଁ ଭବିଷ୍ୟତରେ ହଇରାଣ ହେବି। ହଁ।
Very good, very good. ତମ ଠାରୁ ତ ଆମ କଲୋନୀର ସବୁ ଅଳିଆ ମାନେ ଏ ମାନେ ମହିଳାମାନେ ଶିଖିବା କଥା। ହଉ ହଉ, ମୁଁ ଏଥର ଆଉଛି। ଏ ହେଇଠି ଇଏ ଗୋଛି ବାବୁ, ମୁଁ କ'ଣ କହୁଥିଲି କି ତମେ ଗୋଟେ କଲୋନୀରେ ହେଲ୍ଥ ସେଣ୍ଟରଟେ ଖୋଲିଦିଅ, ବାଙ୍ଗ ବାଙ୍ଗ ଜମିଯିବ। ଓକେ, ଏଥର ମୁଁ ଆସୁଛି।
ଇୟୋ ଗୁରୁଜୀ, ରୁହନ୍ତୁ ମ, ଯାଉଛନ୍ତି କୁଆଡେ? ଆପଣ ବି ଆଜିଠୁ ଏବେଠୁ ଆରମ୍ଭ କରିଦିଅନ୍ତୁ ନା ଏକ୍ସରସାଇଜ।
ୟେସ୍, ଆସନ୍ତୁ ଗୁରୁଜୀ, ଆସନ୍ତୁ। ମାମା ଯାହା କହୁଛି ଟିକେ ଶୁଣନ୍ତୁ। ଏଇଠି ଏକ୍ସରସାଇଜ କର, ମୁଁ ତମକୁ ପୁଷଅପ୍ ଶିଖେଇବି, ତମେ ପୁଷଅପ୍ ମାରିବ, ହେଲା?
ଏ ମଲା ମଣିଷରେ, ମଣିଷ ଆସିଥିଲା ହାଟକୁ, ପଶିଗଲା ଘାଟକୁ। ବାଙ୍ଗ ବାଙ୍ଗ।
ମାର, ଏମିତି ମାର, ହାତ ଏମିତି ରଖିବେ, ହେଲା?
ହଁ, ଆଚ୍ଛା ଆଚ୍ଛା, ହଁ ହଁ।
ଦିଟା ରଖନ୍ତୁ, ତାପରେ ଏମିତି ଏମିତି ମାରିବେ ଆଉ।
ଠିକ ଅଛି ଗୁରୁଜୀ, ଆପଣ ଦି ଜଣ ଯାକ ଏକ୍ସରସାଇଜ ଆରମ୍ଭ କରିଦିଅନ୍ତୁ, ମୁଁ ଏଠି ଘଣ୍ଟା ଆଉ ଟାଇମ ଦେଖିବା ଆରମ୍ଭ କରିଦଉଛି। ଓକେ, ବସିଲି ଏଠି।
ଆ।
ଓ ମାଷ୍ଟର, କଣ ପାରୁନା, ଦେଖ ମୁଁ କେମିତି ମାରୁଛି। ହଁ।
ମୋ ଅଣ୍ଟା ଲୋ, ଭଲ ଏକ୍ସରସାଇଜ କଲେ ମୋ ଅଣ୍ଟାଟାକୁ ଭାଙ୍ଗି ପକେଇଲେ ଲୋ। ଇଏ ତମେ ଦିଟା ସେଠି ଅନେଇଛ କଣ ବେ? ଉଠାଉନ ମତେ।
ଦେଖୁଛୁ କାହାକୁ ବେ?
ଯ ପଳାୟତି ସ ଜୀବତି। ଖସିଯା ହୃଦାନନ୍ଦ, ଖସିଯା। ବଙ୍ଗ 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 ବଙ୍ଗ।
ତମେ କଣ ଭାବୁଛ? ହାଁ, ମତେ ଏମିତି ପକେଇ ମୋ ଅଣ୍ଟାଟା ଖରାପ କରିଦେଲେ ମୁଁ ତମକୁ ଛାଡ଼ିଦେବି ନା? ଜମାରୁ ଛାଡ଼ିବିନି ତମକୁ କହିଦେଲି। ହଁ, ଆଜି ଏକ୍ସରସାଇଜ କରିବ ଏଇଠି, ଓଜନ କମିବ, ତାପରେ ତମେ ଯିବ।
ଏଇ ଏଇ କିରୁ, କିରୁ, ଟିକେ ରୁହ, ମୋର ବୋହିଗଲାଣି, ଟିକେ ପୋଛି ପାଛି ଦିଏ, ତାପରେ ଯାହା କରିବା କଥା କରିବି।
ଏ ବାବା, କି ଦେହ କି ଏତେ ଝାଳ, ପୁରା ହୀରାକୁଦ ଜଳ ଭଣ୍ଡାର ଆଉ।
ହୟ କିରଣବାଳା, ଆଜି ପାଇଁ ଏତିକି ଥାଉ, କାଲି କଲେ ହବନି?
ଠିକ ଅଛି, ଠିକ ଅଛି, କହୁଛ ଯେହେତୁ ମୁଁ ଛାଡ଼ି ଦଉଛି। ଚକରା, ଓଜନ ମେସିନଟା ଆଣ, ସେ ଆଗେ ଠିଆ ହୁଅନ୍ତୁ, କେତେ ଓଜନ ଅଛନ୍ତି ଦେଖିବା ତାଙ୍କର।
ଦେଖ ଦେଖ କିରଣବାଳା, ମୁଁ ମୋ ଓଜନ କେତେ କମେଇ ଦେଇଛି। ଏଥର ଏ ଓଜନ ମେସିନଟା କାମ କରୁଛି।
ବାଳିଆ, 98 କେଜି ହେଇଯାଇଛି, 2 କେଜି ଓଜନ କମି ଯାଇଛି। ତା ମାନେ ତୋର ମୋର ମିଶନ ପୁରା ସକ୍ସେସ୍।
ସକ୍ସେସ୍।
ଏଇଟା ତମ ଲଞ୍ଚ, ଏବେ ଖାଅ।
ଆମେ ଚକରା, ଆରେ ମଟନଟା କିଏ କରିଛି କିରେ? ଝୋଳ ଭାରି ଟେଷ୍ଟ ଲାଗୁଛି।
ଗାଁ ବାଲା କରିଛନ୍ତି, ତୋ ପାଇଁ ଟିକେ ମାଗିକି ଆଣିଥିଲି। ଆରେ ଏ ଘରର ରୋଷେଇ ଚାମ୍ବରଟା ତ ମୋର, ମୁଁ କରିବି ନା ଆଉ କିଏ କରିବ? ମୁଁ କରିଛି, ତୁ ଚାଟି ଚାଟି ଖା।
ତୁ ଏତେ ଦିନ ପରେ ଗୋଟେ ଭଲ ରୋଷେଇ କରୁଛୁ, ଭାରି ବଢିଆ ଲାଗୁଛି ଏତେ ଦିନ ପରେ ଆମ ଘରେ ମଟନଟା।
ୟାଡ଼େ ସିଆଡ଼େ କଣ ଅନଉଛ ମ? ତମକୁ ପା ଦେଲି ତମ ଲଞ୍ଚ ତମେ ଖାଇବା ପାଇଁ, ଖାଉନ କାହିଁକି? ଖାଇବା ଆରମ୍ଭ କର, ମୁଁ ଟାଇମିଂ ଦେଖି ଆରମ୍ଭ କଲି।
ଇଏ ମୁଁ କ'ଣ କହୁଥିଲି କି କିରଣବାଳା, ଏଇ ଯୋଉ ସାଲଡ଼ଟା ଦେଲନି କି, ଆଥରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ପତ୍ର ପକେଇକି ତେଲ ଅଧିକା ଟିକେ ଦେଇ ଫ୍ରାଏ କରିଦବ ନା, ପାଟିକି ଭାରି ସୁଆଦ ଲାଗିବ।
ତାକୁ ଗୁଆ ଘିଅ ପକେଇକି ଫ୍ରାଏ କରିକି ଆଣିକି ଦେଇଥାନ୍ତି ତମକୁ ନା।
ମାମା, ତମେ ଗୋଟେ କାମ କର, ବାପାଙ୍କୁ ତ ସାଲଡ ଆଉ ଟେଷ୍ଟ ଲାଗୁନି, ତମେ ଗୋଟେ କାମ କର, ଏଇ ଯୋଉ ମଟନ ଝୋଳ ନୁହଁ, ଝୋଳ ଟିକେ ନେଇକି ତା ଦେହରେ ଛିଞ୍ଚି ଦିଅ, ତାପରେ ତ ପୁରା ଟେଷ୍ଟ ଲାଗିବ, ବାପା ଖାଇବେ ଆଉ ନୁହଁ।
ହେ ଭଗବାନ, ତମେ କହୁଛ ମଟନ ଖାଇବ? ଶୁଣ, ଆଗେ ନିଜର ଓଜନ କମାଅ, ଏକ୍ସରସାଇଜ କର, ତାପରେ ମଟନ ଖାଇବା କଥା କହିବ। ଦେଖ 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 ଦେଖ।
ଦେଖ ଦେଖ ଦେଖ, ହଁ।
ଦେଖ, ଆଗର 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 କହୁଛି ପରା ମୁଁ। ପଟି ଦେଖେଇବ ନା ସିଧା ଏଇଟା ତଣ୍ଟି ଭିତରେ ଗଳେଇ ଦେବି?
ବାବୁ, ଆଁ କରିବନି, ତମେ ଯେମିତି କରିବ ଆଉ କେହି କରିବେନି। ଦେଖା ଦେଖା ଦେଖା, ଦୁଧ ଖିଆ ପାଟି ଦେଖା, ମିଲ୍କି ଖିଆ ପାଟି ଦେଖା ଦେଖା ଦେଖା। ମା, ରେଡି ତ? 1 2 3 ready start.
ଉଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଗଡ଼ବଡ଼। ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ମାମା, ଜଲ୍ଦି ଆଉ ଖାଇବା ଆଣ।
ଦେ, କାଇଁ ଆଣିଲୁ କାଇଁ? ଏ ଭଗବାନ, ଏଇଠି ଟିକେ ଦଉନୁ ଲୋ। କେତେ ଜୋର କଚଡ଼ୁଛୁ। ସୁନ୍ଦରୀ, କ'ଣ ଆଣିଥିଲୁ ଆଜି? କେତେ ଖାଇବି, ଭାରି ଭୋକ ଲାଗୁଛି। କେତେ ଦିନ ହେଲା ଖାଇନଥିଲି, ମନ ଦୁଃଖ।
ମାମା, ଦେଖୁଛୁ ତ ଡାଡ କେମିତି କୁମ୍ଭକର୍ଣ୍ଣ ଭଳିଆ ସବୁ ଗିଳି ପକଉଛନ୍ତି। ଯାହା କହନ୍ତି ସବୁ ନେଇ ଆସିବୁ ଯା।
କୁମ୍ଭକର୍ଣ୍ଣ ରାକ୍ଷସ କୋଉଠିକାର, ମତେ ଲାଗୁଛି ଏ ସଂସାରରୁ ଫାଳେ ଖାଇଯିବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।